ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଇବାବାଙ୍କ କୃପାରୁ ଆଉ ଆଗକୁ ବି ଭଲରେ ରହିବି ଆପଣମାନଙ୍କର ଆଶୀର୍ବାଦ ଆଉ ସାଇବାବାଙ୍କ କୃପାରୁ। ଭାବୁଛି ଆପଣମାନଙ୍କ ସକାଳର ମର୍ଣ୍ଣିଂ କାମ ସବୁ ସରିବଣି। ସେଇ ତ ସବୁ ଜିନିଷ ସେଇ ମର୍ଣ୍ଣିଂରେ ସମସ୍ତଙ୍କର ସେମ୍ ଚାଲିଥାଏ। ସବୁ କାମ ଘରର କାମ ହିଁ ଚାଲିଥାଏ, ରୋଷେଇ ଏସବୁ ତ ସମସ୍ତଙ୍କର ପ୍ରାୟ କାମ। ସବୁ ଜିନିଷ ତ ଆମ ବ୍ଲଗ୍ରେ ଏପରି ହିଁ ଦେଖାଉ। କେବଳ କେତେବେଳେ କେମିତି ବାହାରକୁ ଯଦି ବୁଲିଯାଉ, ତାହେଲେ ସେଇ ଭିଡ଼ିଓ ବନାଉ, ନହେଲେ ତ ଏମିତି ପ୍ରାୟ ସବୁବେଳେ ଦେଖା ଚାଲିଥାଏ ଯେ ଘରେ କ'ଣ କଲୁ, କ'ଣ ବନେଇଲୁ, ଏଇସବୁ। ଆପଣମାନେ ବି ଦେଖିକି ସବୁ ବୋର୍ ହେଇଯିବେଣି, କିନ୍ତୁ କ'ଣ କରିବା, ସେପରି ତ ହିଁ ବ୍ଲଗ୍ ଚାଲିଛି ଆଉ ଆମେମାନେ ଏଇ ବ୍ଲଗ୍ ହିଁ ଦେଖେଇବୁ। ଆଉ ଯାହା କଲୁ ମଝିରେ ମଝିରେ ଟିକେ ଦେଖାଉଛୁ ଆମେ। ଦେଖନ୍ତୁ, ମୁଁ ଏଇଟା ମେସିନ୍ଟା ମଗେଇଥିଲି ଫ୍ଲିପକାର୍ଟରୁ, ନୋଭା କମ୍ପାନୀର, ଆଉ ନାଇଁ ସରି, ଭେଗା କମ୍ପାନୀର। ଆଉ ଭେଗା ସେତେବେଳେ ଅଫର୍ ଥିଲା, ସେଥିପାଇଁ ମୋର ଏଇଟା କେତେ ପଡ଼ିଥିଲା ତ ଆକ୍ଚୁଆଲି ରେଟ୍ଟା ମନେ ନାହିଁ, ବହୁତ ଦିନ ତଳୁ ମଗେଇଥିଲି। କିନ୍ତୁ କରିବା ପାଇଁ କେତେବେଳେ ମୋତେ ଟାଇମ୍ ବି ହୁଏନି। ହଉ, ମଗେଇକି ହିଁ ଏମିତି ହିଁ ଅଛି। ଆଉ ମୁଁ ଯେତେବେଳେ ପାର୍ଲର ସବୁବେଳେ ତ ଯାଇ ହୁଏନି କରିବା ପାଇଁ, ଷ୍ଟ୍ରେଟନିଂ ହେଉ, କଲର୍ ହେଉ କି କ୍ରିମ୍ପର୍ ହେଉ। ସେଥିପାଇଁ ମୁଁ ଭାବିଲି ଘରେ ଆଣିକି ରଖିଦେବି, ଯେତେବେଳେ ବାହାରକୁ ଯିବି କି ଯୁଆଡ଼େ ଫଙ୍କସନ୍ କି ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟି ହେବ, ସେଇଟା କରିକି ସାଙ୍ଗେ ସାଙ୍ଗେ ଯିବି ଭାରି। କିନ୍ତୁ ଆଣିକି ଆକୁ ରଖିଛି, କିନ୍ତୁ ମୋତେ କେବେ ବି ଟାଇମ୍ ହୁଏନି ଆଉ କରିକି ଯିବା ପାଇଁ କୁଆଡ଼େ ବାହାରକୁ ହେଉ କି ପାର୍ଟି ଫଙ୍କସନ୍କୁ ହେଉ। ଚାହେଁ କରିକି ଯିବା ପାଇଁ, କିନ୍ତୁ ଟାଇମ୍ ହୁଏନି। ତରତରରେ ବାହାରିକି ସବୁ କାମ ସାରିକି ଗଲାବେଳକୁ ମୋତେ ଟାଇମ୍ ହେଇଯାଏ ଆଉ ମୁଁ କରିକି କେବେ ବି ଯାଇପାରିନି। ଆଉ ଭାବିଲି ବହୁତ ଦିନ ହେଲା କରିନି, ଆକୁ ଆଜି ଅଛି ଟ୍ରାଏ କରିବି। ସେଇଥିପାଇଁ ଯାଉଛି ଟ୍ରାଏ କରୁଛି, ଟ୍ରାଏ କରିବି ଆକୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି ଏଇଟା। ଆଉ ଦେଖନ୍ତୁ, ଏଇଟା ତିନିଟା ଅଛି। ଏଇଟା ହେଉଛି, ଏପଟେ ହେଉଛି କ୍ରିମ୍ପରଟା, ଏଇଟା କ୍ରିମ୍ପର କରିହେବ। ତାପରେ ଅଛି ଏଇଟା, ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରେଟନିଂ, ଷ୍ଟ୍ରେଟନିଂ କରିବେ। ଆଉ ଏପଟେ ହେଉଛି କଲର୍, ଏମିତି ବାହାରିଛି ଏଇଟା କଲର୍। ମୋତେ ତ କେଉଁଟା ବି ମୁଁ କରିପାରେନି, ମୁଁ ଖାଲି କ୍ରିମ୍ପର କରେ, କାରଣ ମୁଁ ତ ଷ୍ଟ୍ରେଟ୍ ଚୁଟି, ସେଥିପାଇଁ ମୁଁ ଷ୍ଟ୍ରେଟନିଂ କରେନି। କଲର୍ କରିବାକୁ ଇଚ୍ଛା ଥାଏ, କିନ୍ତୁ କଲର୍ଟା କରି ବି ପାରେନି ମେସିନ୍ରେ। ସେଇଥିପାଇଁ ଖାଲି ଆଣିକି ଘରେ ରଖିଛି, କେବେ ବି କିଛି କରିନି, ଟ୍ରାଏ କରିନି। ମାନେ ଏମିତି ଥରେ ଦୁଇଥର କ'ଣ କରିଥିବି, କିନ୍ତୁ ଭଲସେ କରିପାରିନି। କିନ୍ତୁ ଏକଲା ବି କରି ହେଉନି, ଜଣେ ଯଦି କରିହେବ କରିଦେବ ତାହେଲେ ଠିକ୍ ହେଉଛି। ପାର୍ଲର ମାନଙ୍କରେ ସେମାନେ କରିଦିଅନ୍ତି, ସେମାନେ ପ୍ରୋସେସ୍ ସେମାନଙ୍କୁ ଜଣା ଯେ କେମିତି କ'ଣ ରହିବ ବି। ଆଉ ମୁଁ ତ କରିଦେବି, 5 ମିନିଟ୍ ପରେ ମୋତେ ଲାଗୁଥିବ ଯେମିତି ମୁଁ ନାହିଁ ଆଉ, କଲର୍ ହଉ କ୍ରିମ୍ପର୍ ହଉ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ କରିନି, କରିପାରେନି। ଆଉ ଆଜି ଟ୍ରାଏ କରିକି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି କେମିତି କ'ଣ ଏଇଟା ହେଉଛି। ଆଉ ଆପଣମାନେ ବି ଏମିତି ଯିଏ ପାର୍ଲର ଯାଇପାରୁନାହାନ୍ତି, ଏମିତି ଘରେ ଗୋଟେ ମେସିନ୍ ଆଣିକି ରଖିଦିଅନ୍ତୁ, ଯେତେବେଳେ ସୁବିଧା ହେବ ଆପଣ ଘରେ ବି ନିଜେ ବି ଏକଲା କରିପାରିବେ ଆଉ ଯାଇପାରିବେ। ବହୁତ ଦିନରୁ ଭାବିଲିଣି କରିବି ଟିକେ ମେସିନ୍ରେ କ୍ରିମ୍ପର୍, କିନ୍ତୁ ଟାଇମ୍ ବି ହେଉନି, କରିବାକୁ ଇଚ୍ଛା ଥିଲେ ବି କରି ହେଉନି। ଆଜି ଫାଇନାଲ୍ ଭାବିଲି ନାଇଁ ନାଇଁ, ଯେମିତି ହେଉଛି ଆଉ କରିବି ଆଜି। ସେଇଥିପାଇଁ ଆଜି ମେସିନ୍ଟା ବାହାର କରିକି ଆଣିଛି। ଆଉ ମେସିନ୍ଟା 3 ଇନ୍ 1, ଆଉ ସେ ମେସିନ୍ରେ ତିନିଟା ଅଛି, କରିହେବ, ମାନେ କଲର୍ କରିହେବ, କ୍ରିମ୍ପର୍ କରିହେବ ଆଉ ଷ୍ଟ୍ରେଟନର୍ କରିହେବ। ମୋର ତ ଚୁଟି ଏମିତିରେ କହିବାକୁ ଗଲେ ଷ୍ଟ୍ରେଟ୍, ସେଥିପାଇଁ ମୁଁ ଷ୍ଟ୍ରେଟନର୍ କେବେ ବି କରେନି। କଲର୍ ବି ମୋତେ ଆସେନି କରି, ଏଇଟା ଅଛି ସବୁ କିନ୍ତୁ ମୋତେ ଆସେନି। ମୁଁ ଖାଲି କ୍ରିମ୍ପର୍ଟା ଟିକେ କରେ। ଆଉ କରିକି ଏମିତି କୁଆଡ଼େ ବାହାରକୁ ଗଲାବେଳକୁ କରିକି ଯିବାକୁ ଟାଇମ୍ ହୁଏନି କି ମୋତେ କରିବା ପାଇଁ ମନେ ବି ପଡ଼େନି। ସେଇଥିପାଇଁ ଆଜି ଭାବିଲି ନା, ମୁଣ୍ଡ ସାମ୍ପୋ କରିଛି ଆଉ ଆଜି ଟିକେ କ୍ରିମ୍ପର୍ କରିଦେବି, ଆଉ ସେଇଥିପାଇଁ ଆଜି ଫାଇନାଲି କରୁଛି। ଆପଣମାନଙ୍କୁ କରିକି ଦେଖାଉଛି କ'ଣ ହେଲା ଚୁଟି। ମୋତେ ଡର ଲାଗୁଛି କାଳେ ଚୁଟି ଫୁଟି ପଡ଼ିଯିବ କି, ମାନେ କେବେ କରିନି ନା, ମୋର ତଥାପି ପତଳା ଚୁଟି, ଡର ଲାଗେ କାଳେ ଚୁଟିରେ କିଛି ଯଦି ପ୍ରୋବ୍ଲେମ୍ ହେବ, ପୁଣି ଚୁଟି ଯଦି କିଛି ଖରାପ ହେବ, ତାହେଲେ ମୋର ଚୁଟି ବି ଉଠିବାର ନାହିଁ। ବହୁତ ଡର ଲାଗୁଛି, ପୁରା ଗରମ ହେଇଯାଇଛି। ଡର ଲାଗୁଛି ଚୁଟିରେ କରିବାକୁ, ଚୁଟି ନହେଲେ ମୋ ନଷ୍ଟ ହେଇଯିବ ପୁରାପୁରି। ବହୁତ ଜୋରେ ଗରମ ହେଲେ ଜଣାପଡ଼େ କ୍ରିମ୍ପରଟା, ଆଉ କ୍ରିମ୍ପରଟା ଯୋଗୁଁ ଚୁଟି ବହୁତ ଫୁଲ ଫୁଲ ଜଣାପଡ଼େ। ଜଣାପଡ଼େନି ଏପର୍ଯ୍ୟନ୍ତ, ଗରମ ବୋଧେ ବେଶୀ ହେଇନି, ତ ହେବ ଗରମ ଆସ୍ତେ ଆସ୍ତେ ଧୀରେ ଧୀରେ ହେଇଯାଏ।
ହେଲା, ଟିକେ ଟିକେ ଜଣାପଡ଼ିଲା, ଫାଇନାଲି ଗରମ ହେଲା। ଦେଖନ୍ତୁ, ମୋତେ ସବୁ ଚୁଟି ତ ଏମିତି କରିବାକୁ ପଡ଼ିବ। ସବୁ ଯାକ କରିବି ଆଜି। ତାପରେ ଗୋଟେ ଇଚ୍ଛା ହେଇଛି ମାନେ ଆଉ ଇଚ୍ଛାଟାକୁ ତ ପୂରଣ କରିବାକୁ ହିଁ ପଡ଼ିବ। ଏପଟ ସାଇଡ଼୍ଟା ହେଲା, ଏପଟ ସାଇଡ଼୍ଟା କରେ। ଆଉ ଆପଣମାନେ ଏମିତି ଯେତେବେଳେ ଟାଇମ୍, ମୋତେ ତ ହୁଏନି ପାର୍ଲର ଯାଇକି ସାଙ୍ଗେ ସାଙ୍ଗେ କରିବା ପାଇଁ, ସେଥିପାଇଁ ମୁଁ ଘରେ ମେସିନ୍ଟା ଆଣିଛି। କେତେବେଳେ ଟାଇମ୍ ହେଲେ ମୁଁ କରିବି ବୋଲି। ଆଉ ଆପଣମାନଙ୍କୁ ଯଦି ଟାଇମ୍ ହେଉଛି, ପାର୍ଲର ଯାଇ କରନ୍ତୁ। ପାର୍ଲର ଗଲେ ସେ ବହୁତ ସମୟ ଯାଇ ଇଏ ରୁହେ, ଆଉ ନହେଲେ ଘରେ ବି ଆପଣମାନେ ଆରାମସେ କରିପାରିବେ ମେସିନ୍ଟା ଆଣିକି। ମୁଁ ଏଇଟା ତ ଫ୍ଲିପକାର୍ଟରୁ ହିଁ ମଗେଇଥିଲି ଏ ମେସିନ୍ଟା। ଆଉ ଇଏ 3 ଇନ୍ 1 ଅଛି, ମାନେ ଯେଉଁଟା ବି ଚାହିଁଲେ କରିହେବ।
ଆଜି ମୁଁ ପଣସ ତରକାରୀ ବନେଇବି। ଆଉ ଦେଖନ୍ତୁ, ମୁଁ ପଣସକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ପ୍ରେସରରେ ଲୁଣ ହଳଦୀ ଦେଇ ମାରିବି, ସିଟି ମାରିବି। 2ଟା ସିଟି ପରେ ମୁଁ ତାକୁ ବନ୍ଦ କରିକି ପଣସକୁ କାଢ଼ିବି। ଆଉ ଏଇଠି ତ ମୁଁ ମସଲାକୁ ଭାଜୁଛି। ପିଆଜ, ଅଦା, ରସୁଣ ବାଟିଛି, ଟମାଟୋ ବି ବାଟିଛି ଏଥିରେ। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଏସବୁ ପକାଇକି ତାକୁ ମସଲା କଷେଇଛି। ଆଉ ମସଲାଟା ଭଲ ଭାବରେ କଷେଇଗଲା ପରେ ପଣସ ଯେଉଁ ସିଝେଇକି ରଖିଥିବି, ତା ପାଣିଟା ନିଗାଡ଼ି ଦେବି, କାରଣ ପାଣିଟା ତ କଷା ଏମିତିରେ ଲାଗେ। ନିଗାଡ଼ି ଦେଇ ପଣସଟାକୁ କାଢ଼ିକି ସେଇଥିରେ ପକାଇ ତାକୁ ମସଲା ସାଙ୍ଗରେ ଭାଜିବି ଅଳ୍ପ ସମୟ। ତାପରେ ସେଥିରେ ଲୁଣ ପକାଇ ଅଳ୍ପ ସମୟ ଫୁଟିଲା ପରେ ଗରମ ମସଲା ଲାଷ୍ଟକୁ ପକାଇବି, ପକାଇଛି। ଆଉ ଦେଖନ୍ତୁ, ଏମିତି ହିଁ ମୁଁ ବନାଏ ପଣସ ତରକାରୀ। ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟ ଲାଗେ।
ପଣସ କଠା ତରକାରୀ ରେଡ଼ି, ଦେଖି ନିଅନ୍ତୁ। ଅଳ୍ପ ଟିକେ ଟିକେ ପାଣି ଅଛି, ନହେଲେ ଶୁଖିଲା ଟାଇପ୍ର ପୁରା ହେଇଛି ପଣସ କଠା ତରକାରୀ।
ଏଇଟା ହେଉଛି ଛତୁ ଭାଜିଛି, ମୋତେ ଗୋଟା ଗୋଟା ଭାଜିଛି। ତାପରେ ଟିକେ ଭାଜିଲା ପରେ ଲାଷ୍ଟ ମସଲା ଗୁଣ୍ଡ ପକାଇବି। ଆଉ ଛତୁ ତ ଏମିତିରେ ବହୁତ ଭଲ ଲାଗେ ଖାଇବାକୁ ମୋତେ, ଆଉ ସମସ୍ତଙ୍କୁ ବି ଭଲ ଲାଗୁଥିବ। ଛତୁଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ।
ସେଠି ଯାଅନି, ମଇଳା ଲାଗିବ ଧନ। ଖରା ହଉଛି ନା, ବାହାରକୁ ଯାଅନି। ଚାଲ ଗାଧେଇବ, ଚାଲ ଚାଲ। ମୁଁ ସାଇଡ୍ କରିଦେବି, ମୁଁ ସାଇଡ୍ କରିଦେବି, ଉଠ ଏଠୁ। ହଁ, ଚାଲ, ମୁଁ ସାଇଡ୍ କରିଦେବି। ବସ ଏଇଠି, ଚେୟାରଟା ରଖ ସାଇଜ୍ କରିକି। ବହୁ ନଟି ହଉଛ, ଉଡ଼ି ବୁଡ଼ି ଘର ସାରା ପକେଇଛ, ପୁରା ଅପରିଷ୍କାର କରିଛ। ଚାଲ ଉଠ, ଉଠ, ଟିକେ ଓଳେଇ ଦେବା, ନହେଲେ ପିମ୍ପୁଡ଼ି ହେବେ ବେବିଲି।
ଦେଖନ୍ତୁ, ଆପଣମାନଙ୍କୁ ତ ଦେଖେଇଲି ମୁଁ କ୍ରିମ୍ପର୍ କରିକି, କିନ୍ତୁ ମୁଁ ତାପରେ ରୋଷେଇ ସାରି ଆସିକି ଦେଖିଲା ବେଳକୁ, ଲଞ୍ଚ ସାରି, ଲଞ୍ଚ ପାଇଁ ପ୍ରିପେୟାର କରି ସବୁ ସାରି ଆସି ଦେଖିଲା ବେଳକୁ ମୋର କ୍ରିମ୍ପର୍ ହିଁ ଚୁଟିରେ ନାହିଁ। ଏବେ ବି ମୋର ଚୁଟିରେ ନାହିଁ, କୁଆଡ଼େ ପଡ଼ିଲାଣି। କ୍ରିମ୍ପର୍ କଲି, କିନ୍ତୁ ଫାଷ୍ଟ ଜଣାପଡ଼ୁଥିଲା, ତାପରେ ପୁଣି ସେଇ ଝାଳ ବାଜିକି ସବୁ ହେଇ ଆଉ ଚୁଟିରେ କିଛି ବି କ୍ରିମ୍ପର୍ ଜଣାପଡ଼ୁନି। ଆଉ କ'ଣ କରିବା, ଏମିତି ହିଁ ହେଉଛି। ସେମାନଙ୍କର ଗୋଟେ ପ୍ରୋସେସ୍ ଅଛି ପାର୍ଲର ମାନଙ୍କରେ, ସେମାନେ କରନ୍ତି, କିନ୍ତୁ ମୁଁ ତ ସେଇଆ ଜାଣିନି। ମୁଁ ତ ନିଜେ ଏମିତି କଲି, ସେ ଆଉ ନାହିଁ ମୋର ଆଉ ଟିକେ ସମୟ ପରେ। ହଉ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ପୁଣି ଦେଖା ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ଦେଖିବେ, ଡେ ୱିଥ୍ ଲିଜି, ସବୁବେଳେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ବହୁତ ସାରା ଦେଖିପାରିବେ, ଆଉ ମୋ ବିଷୟରେ ସବୁକିଛି ଆପଣ ଜାଣି ବି ପାରିବେ। ସେଥିପାଇଁ ଡେ ୱିଥ୍ ଲିଜି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଟଙ୍କା ପଇସା ପଡ଼ିନଥାଏ। ଆଉ bye bye, have a nice day.